ରାସ୍ତା ଖରାପ ଯୋଗୁଁ ତାତିଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ଉଦଳା କପ୍ତିପଦା ରାସ୍ତା ବାଁସପାଲ ଛକଠାରେ ଦୀର୍ଘ ଦିନ ହେବ ରାସ୍ତା ମନାଜନ୍ତା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏହାର ସୁଫଳ ନ ପାଇବାରୁ ଆଜି ବାଁସପାଲ ଛକଠାରେ ଗ୍ରାମବାସୀମାନେ 2 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା।
ରାସ୍ତାର ମୁଖ୍ୟ କାରଣ ହେଉଛି ରାସ୍ତା। ଏଇ ଯେଉଁ ରାସ୍ତା ଯେଉଁ ମାନେ କାମ ହେଲା ଯେତେବେଳେ, ସେତେବେଳେ ସେମାନେ ଯେଠି ଭଲ ରାସ୍ତା ଥିଲା ସେଇଠି କାମ କରିନେଲେ, ଯେଠି ଖାଲ ଥିଲା ସେଠି ଆଉ କାମ କଲେନି। ତ ସେଇ ଖାଲ ପାଇଁ ସବୁଦିନ ଦୁଇଟା ତିନିଟା ଆକ୍ସିଡେଣ୍ଟ ହେଉଛି। ତ ଦୁଇଟା ତିନିଟା ଆକ୍ସିଡେଣ୍ଟ ଆମେ ବାଇକ୍ରେ ବି ନେଇକି ପେସେଣ୍ଟ ଯାଉଛୁ ହସ୍ପିଟାଲ। ତ ଏମାନଙ୍କୁ କହିଲା ପରେ ସେମାନଙ୍କୁ ମୁଁ ବହୁତ ଥର କହିଲି ଯେ ଏଠି ଭଲ ରାସ୍ତାଟା କାହିଁକି କାମ କରୁଛନ୍ତି, ଯେଠି ଖାଲ ହେଇଛି ସେଇଠି କାମ କରନ୍ତୁ। ସେମାନେ କହିଲେ ନା, ହେଉଛି ଆମର ଆଲଟମେଣ୍ଟ ଏହା ଅଛି, ଆମେ ଏଇ ଜାଗାରେ କାମ କରିବୁ। ତ ଆମର ଏବେ ଯେ କହିବା କଥା ଯେ ସରକାର ପଇସା ଦେଉଛି, କ'ଣ ଏଇ ଭଲ ରାସ୍ତା ଉପରେ କାମ ହେବ, ଖରାପ ରାସ୍ତାରେ କାମ ହେବନି?
ବର୍ଷା ଆମର ଅଲରେଡ଼ି କାମ ଆରମ୍ଭ ହୋଇସାରିଛି ଝରଣାଘାଟି ପାଖରୁ। ଆଜି କାମ ସେଠି ହେଉଛି ଆଉ ଝରଣାଘାଟିରେ 2 ଦିନ ଲାଗିବ। ସୋମବାର ଦିନଠୁ ଏଠି କାମ ଆରମ୍ଭ ହେବ। ଏଟା ବି ଅଲରେଡ଼ି ଆମର ପ୍ରୋଗ୍ରେସନ୍ ଗୁଣ୍ଡରୁ ହେଇ ହେଇ ଆସୁଛି ଗୋଟେ ମୁଠୁ। ଆଜ୍ଞା ଶୁଣନ୍ତୁ, ବର୍ଷା ଦିନ, ବର୍ଷାରେ ପିଚୁ କାମ ଆଜ୍ଞା କଲେ ରହିବନି। ଆମେ ଗୋଟେ ଦିନ ଆରମ୍ଭ କରିବା ପାଇଁ ଝରଣାଘାଟିରେ ଆଟେମ୍ପ ନେଇଥିଲୁ, କିନ୍ତୁ ଯେହେତୁ ପ୍ରବଳ ବର୍ଷା ହେଲା ଆମେ କାମ ବନ୍ଦ କରିଦେଲୁ। ଆପଣ ଦେଖନ୍ତୁ, ଚାଲନ୍ତୁ, ଆମେ ଆରମ୍ଭ କରିଥିଲୁ କାମ ଆଜ୍ଞା। କୋଉଟା? ଏଟା ତ 4 ବର୍ଷ ଆଗରୁ ହେଇଥିଲା। ଏଇ ପର୍ସନଟା 4 ବର୍ଷ, ତାର ମେଣ୍ଟେନାନ୍ସ ପିରିୟଡ଼ 3 ବର୍ଷ, 3 ବର୍ଷ। ଏଟା 4 ବର୍ଷ ଆଗରୁ ଏଇ ପର୍ସନଟା କାମ ହେଇଥିଲା। ପୁଣି ତାପରେ ଆମେ ରିପେୟାର କାମ ହବ। ହଁ, 3 ବର୍ଷ ପାର ହେଇଗଲାଣି। ଯିଏ କାମ କରିଥିଲା ଏଇଟା, ସେଟା 3 ବର୍ଷ ପାର ହେଇଗଲାଣି। ନା, ମେଣ୍ଟେନାନ୍ସ ନୁହେଁ, ତାର ଟାଇମ୍ ପିରିୟଡ଼ 3 ବର୍ଷ, 3 ବର୍ଷ ଆଜ୍ଞା, ଡେଫିନେଟଲି।
ପୋଲିସ ଓ ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ପହଞ୍ଚି ଖୁବ୍ ଶୀଘ୍ର କାମ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।